ଜୟ ଜଗନ୍ନାଥ। ଆଜି ଛୁଆ ଆଲୋଚନା କରିବା କଳଙ୍କିଙ୍କ ଅନ୍ତ ନାହିଁ। ବୁଝି ହେଉଛି? କ'ଣ ଆଲୋଚନା କରିବା? କଳଙ୍କିଙ୍କ ଅନ୍ତ ନାହିଁ। ଠାକୁର ଜଣେ, ପୁଣି ଠାକୁର ବାହାରିବେ ଅନେକ। କଳଙ୍କି ରାମ ଜଣେ, କିନ୍ତୁ ଫେର ବାହାରିବେ ଅନେକ କଳଙ୍କି ରାମ। କାରଣ କ'ଣ? କାରଣ କ'ଣ? ତମେ ଶୁଣିଥିବ ପଞ୍ଚସଖା, ଦ୍ୱାଦଶ ଗୋପାଳ, 64 ସିଦ୍ଧ, 108 ଛଡ଼ଦାର, ବୁଝି ହେଉଛି? ଏମିତି ସବୁ ସୋପାନ ତାଙ୍କର ସବୁ ଠାକୁର ଦେବତାମାନଙ୍କର ଅଛି। ଏମାନେ ସମସ୍ତେ ନିଜକୁ କଳଙ୍କି ରାମ ବୋଲି ପରିଚୟ ଦେବେ। ତତ ସହିତ ଧର୍ମରାଜ ଯୁଧିଷ୍ଠିର, ଅକ୍ରୁର, ବୁଝି ହେଉଛି? ଏମାନେ ସମସ୍ତେ ହେବେ ନିଜକୁ ନିଜେ କଳଙ୍କି ରାମ ବୋଲି ପରିଚୟ ଦେବେ। ତାଙ୍କର କିଛି ଦୋଷ ନାହିଁ। ସେମାନେ ପ୍ରଭୁଙ୍କର ଅଂଶରୁ ସମସ୍ତେ କ'ଣ ଜାତ। 64 ସିଦ୍ଧ ସେ ସାଧାରଣ ନୁହଁ, 16 ସରଦାର ସେ ସାଧାରଣ ନୁହଁ। କାରଣ ସମସ୍ତଙ୍କ ଦେହରେ ସେ ପ୍ରଭୁଙ୍କର ସତ୍ତା କିଛି କିଛି ଅଛି। ବା ସେମାନେ ଯେତେବେଳେ ଆସିବେ କଳିର ଅନ୍ତିମ ପର୍ଯ୍ୟାୟରେ, ସେମାନେ ମଧ୍ୟ ସେଇ ପ୍ରଭୁଙ୍କର ସତ୍ତାକୁ ଅନୁସରଣ କରି ବା ଦେହରେ ଧାରଣ କରି ମର୍ତ୍ତ୍ୟମଣ୍ଡଳରେ ଖେଳାଲୀଳା କରିବେ। ଇଏ ସମସ୍ତେ ନିଜକୁ ନିଜେ କ'ଣ କହିବେ? କଳଙ୍କି ରାମ ବୋଲି ପରିଚୟ ଦେବେ। କିନ୍ତୁ ବାସ୍ତବ ମତରେ ଯିଏ ପ୍ରକୃତ ମେନ୍ ଲୋକଟା, ଆଙ୍କଟା ସବୁ ଅଂଶ ନେଇକି ଖେଳୁଥିବେ ସେମାନେ, ବୁଝି ହେଉଛି ନା? ଆଙ୍କର ସବୁ କ'ଣ ନେଇକି? କଳା ନେଇକି ଖେଳୁଥିବେ। ଯେମିତି ପଞ୍ଚସଖାଙ୍କ ଦେହରେ ପ୍ରଭୁଙ୍କର କଳା ଅଛି, ଦ୍ୱାଦଶ ଗୋପାଳଙ୍କ ଦେହରେ ପ୍ରଭୁଙ୍କର କଳା ଅଛି, 16 ସର୍ଦ୍ଦାରଙ୍କ ଦେହରେ ପ୍ରଭୁଙ୍କର କଳା ଅଛି, 64 ସିଦ୍ଧଙ୍କ ଦେହରେ ପ୍ରଭୁଙ୍କର କଳା ଅଛି, ବୁଝି ହେଉଛି ନା? 108 ଛଡ଼ଦାରଙ୍କ ସଙ୍ଗରେ ମଧ୍ୟ ପ୍ରଭୁଙ୍କର କଳା କିଛି କିଛି ଅଛି। ଇଏ ଯେତେବେଳେ କ'ଣ ହେବେ, ପରିପ୍ରକାଶ ହେବେ, ଲୀଳା ଖେଳା ସବୁ କରିବେ। ବାସ୍ତବ ମତରେ ଯିଏ ମୂଳ ଲୋକ ବା ମୂଳ ବ୍ୟକ୍ତି ବିଶେଷ, ସିଏ ତାର ନ୍ୟୁନ ହେଇକି ଥିବ, ମୂକ ହେଇକି ଲୁଚିକି ରହିଥିବ। ଯେଉଁଦିନ ସେମାନେ ଆଙ୍କ ସହିତ ଭେଟ ହେବେ, ଇଏ କ'ଣ କରିବେ? କଳା ହରି ନେଇଯିବେ। ଆମ କଥାଟା ବୁଝିଲ? ଇଏ ଯେତେବେଳେ ତାଙ୍କ କଳା ହରଣ କରିକି ନେଇଯିବେ, ସିଏ ଯେଉଁ ବ୍ୟକ୍ତି ବିଶେଷ ଥିଲେ ସେ ସେଇ ବ୍ୟକ୍ତି ବିଶେଷକୁ କ'ଣ ହେବେ? ପଳେଇଯିବେ। ହେଲା, କଳା ହରିବେ ବନମାଳୀ, ଗୁପତ ଶରୀର ଆବୋରି। ବୁଝି ହେଉଛି ନା? ଗର୍ଭ ଆଟକୁ ଭାଙ୍ଗିଦେବେ, ଆପଣା ଶକ୍ତି ଯାଚି ଦେବେ। ସେ କ'ଣ କରିବେ? ତାଙ୍କର ସତ୍ତାକୁ ହରଣ କରି ନେଇ ଆସିବେ। ତାଙ୍କର ଯେଉଁ ନିଜ ସତ୍ତା ଥିବ ତାକୁ ସେଠି କ'ଣ କରିବେ? ପ୍ରଦାନ କରିବେ। ଏଥର ବୁଝୁଛ ନା ବୁଝୁନ? ତେଣୁ ବର୍ତ୍ତମାନ ସମସ୍ତେ ତମେ ଦେଖ, ଯାହା ପାଖକୁ ଯିବ ସେ ନିଜକୁ ନିଜେ ସ୍ୱୟଂ କଳଙ୍କି ରାମ ବୋଲି ମଧ୍ୟ ଡାଇରେକ୍ଟରେ ନହେଲେ ଇନଡାଇରେକ୍ଟରେ ମଧ୍ୟ କ'ଣ ହେଉଛି, ପରିଚୟ ଦେଉଛି। ବୁଝି ହେଉଛି? ତାଙ୍କର ଦୋଷ କିଛି ନାହିଁ। ଯେଉଁମାନେ ଏଇ ଅଂଶରେ ଥିବେ, ଦ୍ୱାଦଶ ଗୋପାଳ ଭିତରେ ହୁଅନ୍ତୁ କି ପଞ୍ଚସଖା ଭିତରେ ହୁଅନ୍ତୁ କି 64 ସିଦ୍ଧଙ୍କ ଭିତରେ ହୁଅନ୍ତୁ କି 108 ଛଡ଼ଦାର ଭିତରେ ହୁଅନ୍ତୁ, ବୁଝି ହେଉଛି? ସେ କଳାଟା ଟିକେ ଟିକେ ତାଙ୍କ ଦେହରେ ଅଛି, ସେ ପରିପ୍ରକାଶ ହେବେ। ପୁଣି ତାଙ୍କ କଳାଟା ଯେତେବେଳେ କ'ଣ ହେଇଯିବ, ଚାଲିଯିବ, ସେ ଯେଉଁ ବ୍ୟକ୍ତି ବିଶେଷକୁ ସେଇ ବ୍ୟକ୍ତି ବିଶେଷରେ କ'ଣ ହେଇଯିବେ, ରହିଯିବେ। ଏଥର ବୁଝିଲ? କିନ୍ତୁ ଜଣେ ବ୍ୟକ୍ତି ବିଶେଷ ହେଉଛି କ'ଣ ମୁଖ୍ୟ କାର୍ପେଣ୍ଟର। ସିଏ ଲୁକାୟିତ ହେଇକି ରହିଥିବ, ଲୁକାୟିତ ରହିକି ସମାଜ କଳା କ'ଣ କରିବ? ହରଣ କରି ନେବ। କାରଣ ଗର୍ଭଭଞ୍ଜନ ନରହରି ଗର୍ବ ନ ରଖନ୍ତି କାହାରି ନା। ଇଏ ଟିକେ ଟିକେ ସତ୍ତା ପାଇଥିବେ, ବହୁତ ଗର୍ବ କରୁଥିବେ। ପ୍ରଭୁ ସେଠି କ'ଣ କରିବେ? ତାଙ୍କ ଗର୍ବକୁ ଖର୍ବ କରିଦେବେ। ଆଉ ଗୋଟେ ଭଲ କଥା ମନେ ରଖିଥାଅ, ତମେ ଗୋଟେ ଦେଖିବ ଲେଖା ହେଇଛି କ'ଣ, ଯାଜପୁରରେ ଠାକୁର ଜନ୍ମ ହେବେ, ଠିକ୍। ତାକୁ ଭଲ କି ଯଦି ତର୍ଜମା କରିବ, ମନେ ରଖିଥାଅ, ମହାପୁରୁଷ ଲେଖିଛନ୍ତି ଅକ୍ରୁରଙ୍କ ଦେହ, ଅକ୍ରୁର ଜନ୍ମ ହେବେ କେଉଁଠି?
ଯାଜପୁରରେ। ବୁଝି ହେଉଛି? ତାଙ୍କ ଦେହରେ ଶଙ୍ଖଚକ୍ର ଗଦା ପଦ୍ମ ଚିହ୍ନ ମଧ୍ୟ ଥିବ। ସେ 300 ଖଣ୍ଡେ ଭକ୍ତ କରିଥିବେ। ସିଏ ତାଙ୍କର ମଧ୍ୟ ଲୀଳାଖେଳା ପରିପ୍ରକାଶ କରୁଥିବେ। ଏଇ ସମୟରେ କ'ଣ ହେବ? ସେ ନିଜକୁ ମଧ୍ୟ ଠାକୁର ବୋଲି ପରିଚୟ ଦେଇ କ'ଣ ତା ଲୀଳାଖେଳା କଲେ, କିନ୍ତୁ ବାସ୍ତବ ମଧ୍ୟ ଠାକୁରଙ୍କ କଳାଟା ତାଙ୍କ ଦେହରେ ଥିବ। କାରଣ ଦ୍ୱାପର ଯୁଗରେ ତାଙ୍କୁ କ'ଣ ହେଇଛନ୍ତି? ପ୍ରଭୁ ବର ଦେଇଛନ୍ତି। ହେଲା, ଠାକୁର ଜନ୍ମ ହେବାଟା ଠିକ୍, ଅକ୍ରୁର ଜନ୍ମ ହେବାଟା ଠିକ୍। ପୁଣି ମହାପୁରୁଷ ନେଇଛନ୍ତି ଯେ ଦିନେ ଯିବେ ମହାପ୍ରଭୁ, ନିଜେ ମହାପ୍ରଭୁ ଯିବେ, ନିଜେ ଦେଖିବେ ତା କଳାକୁ ହରଣ କରି ନେଇ ଆସିବେ। ସେ ଯେଉଁ ଅକ୍ରୁରକୁ ସେଇ ଅକ୍ରୁର। ତାକୁ କହିବେ, ତତେ ଆମେ ଦ୍ୱାପର ଯୁଗରେ ବର ଦେଇଥିଲୁ, ତୋର କ'ଣ ମନ ନାହିଁ? କିନ୍ତୁ ଠାକୁର ଜନ୍ମ ହେବାଟା ଠିକ୍ ହେଲା, ଅକ୍ରୁର ଜନ୍ମ ହେବାଟା ଠିକ୍ ହେଲା, ଲୀଳାଟା ହେବା ଠିକ୍ ହେଲା। ଏମିତି ଅନେକ ବ୍ୟକ୍ତି ବିଶେଷଙ୍କୁ ପୂର୍ବ ଜନ୍ମରେ ପ୍ରଭୁ କ'ଣ କରିଛନ୍ତି? ଦ୍ୱାପର ଯୁଗରେ ବର ଦେଇଛନ୍ତି। ବୁଝିହେଉଛି? କଳିରେ ସେମାନେ କ'ଣ କରିବେ? ସମସ୍ତେ କଳଙ୍କି ରାମ ରୂପରେ ପରିପ୍ରକାଶ ହେବେ। ଏଇଟା କିଛି ଅତ୍ୟୁକ୍ତି ହେବନି, କାରଣ ମହାପୁରୁଷଙ୍କ ବାଣୀ କେବେ ହେଲେ ଅନ୍ୟଥା ହେବ ନାହିଁ। କାରଣ ପୃଥିବୀ ପକ୍ଷରେ ଯେତେ ମହାପୁରୁଷ ଆସିଛନ୍ତି, ଇଏ ପୂର୍ବ ଭବିଷ୍ୟତ କଥା କହିଛନ୍ତି, ଭବିଷ୍ୟତକୁ ଅମୁକ ଅମୁକ ଜିନିଷ ଘଟିବ ବୋଲି କହିଛନ୍ତି। କିନ୍ତୁ ଉତ୍କଳୀୟ ପଞ୍ଚସଖାଙ୍କ ପରି କହିନାହାନ୍ତି ଯେ ଆମେ ଅମୁକ ଜାଗାରେ ଯାଇକି ଜନ୍ମ ଗ୍ରହଣ କରିବୁ, ଆମ ସଖାମାନେ ଅମୁକ ଜାଗାରେ ଜନ୍ମଗ୍ରହଣ କରିଥିବେ, ଏମିତି କୌଣସି ମହାପୁରୁଷ କହି ନାହାନ୍ତି। ଜଗନ୍ନାଥ ସଂସ୍କୃତିଠୁ ସଂସ୍କୃତି ନାହିଁ, ପଞ୍ଚସଖାଙ୍କ ବାଣୀଠାରୁ ଆଉ ବାଣୀ ସଂସାରରେ ନାହିଁ। ଆଉ ଅଚ୍ୟୁତଙ୍କ ଭବିଷ୍ୟବାଣୀ ଠାରୁ ଆଉ ଭବିଷ୍ୟବାଣୀ ମଧ୍ୟ ସଂସାରରେ ନାହିଁ। ବୁଝିଗଲା ନା ବୁଝିଗଲା? ଜୟ ଜଗନ୍ନାଥ। ପ୍ରଭୁଙ୍କ ସଦିଚ୍ଛା ପୂର୍ଣ୍ଣ ହଉ। ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି।